ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ପୂର୍ବତନ ମନ୍ତ୍ରୀ, ସାଂସଦ, ଜଗତସିଂହପୁରର ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଜଗତସିଂହପୁର ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ମୃତି କମିଟିର ସଭାପତି ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା, ମୁଖ୍ୟ ବକ୍ତା ଭାବେ ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି, ସ୍ମୃତି କମିଟିର ଆବାହକ ନଟବର ବାରିକ, ପିସିସି ସମ୍ପାଦକ ନଳିନୀ କୁମାର ସ୍ୱାଇଁ, ସ୍ୱର୍ଗତ ମଲ୍ଲିକଙ୍କ ସୁକନ୍ୟା ତଥା ସ୍ମୃତି କମିଟିର ସମ୍ପାଦିକା ପ୍ରତିମା ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ବରିଷ୍ଠ ନେତା ଅଦ୍ୱୈତ ଚରଣ ଜେନା, ବଲ୍ଲଭାନନ୍ଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମଲ୍ଲିକଙ୍କ ଜୀବନ ଦର୍ଶନ, ସମାଜସେବା ଓ ଜନହିତକର କାର୍ଯ୍ୟ ସମ୍ପର୍କରେ ଗଭୀର ଆଲୋକପାତ କରିଥିଲେ। ଜଣେ ଦରଦୀ ହୃଦୟର ଜନନେତା ଭାବେ କେବଳ ଜଗତସିଂହପୁର ନୁହେଁ, ସାରା ଓଡ଼ିଶାରେ ତାଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା ସବୁଦିନ ପାଇଁ ଅମର ହୋଇ ରହିବ ବୋଲି ଅତିଥିମାନେ ତାଙ୍କ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
ସହଯୋଗ କରିଛନ୍ତି। ମଞ୍ଚ ଉପରେ ବସିଥିବା ସମସ୍ତଙ୍କ ସହଯୋଗ ଆମ ସହିତ ଅଛି। ନିକୁଞ୍ଜ ସାର୍, ବିଭିନ୍ନ ୱାର୍ଡରେ ଉପସ୍ଥିତ ଥିବା ସମ୍ମାନୀୟ କାଉନସିଲର ବନ୍ଧୁମାନେ, ପୂର୍ବତନ କାଉନସିଲର ମାନେ, ସରପଞ୍ଚ ମାନେ, ଜିଲ୍ଲା ପରିଷଦ ସମସ୍ତେ ଆମର ଗୁରୁଜନ ମୁରବୀ, ସେମାନେ ଯୋଉଠି ବି ଥାଆନ୍ତୁ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ଆଗକୁ ଚାଲିବାକୁ ରାସ୍ତା ଦେଇ ଆପଣଙ୍କୁ ଆଗେଇ ନେବୁ। ଜଗତସିଂହପୁର ଜନସାଧାରଣ ଯୋଉ ଭୁଲ କରିଥିଲେ 19 ମସିହାରେ, ସେ ଭୁଲ କରିବାକୁ ଆଉ ରାଜି ନାହାନ୍ତି। ସେମାନେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଆପଣଙ୍କ ଭଳି ଜଣେ ଦକ୍ଷ ଜେଣ୍ଟଲମ୍ୟାନ ଲିଡର।